ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 7 ଜଣ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗିରଫ। ନଗଦ 3,68,000 ଟଙ୍କା ସହ ଦୁଇଟି କାର୍, ଏକାଧିକ ସିମ୍ ଓ ମାରଣାସ୍ତ୍ର ଜବତ ହୋଇଥିବା ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 25 ତାରିଖରେ ଏହି ଲୁଟେରାମାନେ ଧର୍ମଶାଳା ଥାନା ନେଉଳପୁରଠାରେ ଥିବା ଏକ ଏସ୍ବିଆଇ ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ। ଧର୍ମଶାଳା ପୋଲିସର ଏକ ଟିମ୍ ମୟୂରଭଞ୍ଜ ପୋଲିସ ସହାୟତାରେ ଲୁଟେରାମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ଆଜି ସୁକିନ୍ଦା ଅଶୋକଝର ଅଞ୍ଚଳର ଏକ ମାଙ୍କଡ଼ା ପଥର ଖଦାନରୁ ଲୁଟ୍ ମେସିନ୍କୁ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି ବୋଲି ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି।
ସେ ଗ୍ୟାଙ୍ଗ ମେମ୍ବର ଛଅ ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ ପାଞ୍ଚ ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ସେ ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ଏଟିଏମ୍କୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ସେ ଗାଡ଼ି ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର୍ କରିଛୁ। ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ଏଟିଏମ୍ ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ ଜଏଣ୍ଟ ଅପରେସନ୍ ୱିଥ୍ ମୟୂରଭଞ୍ଜ ପୋଲିସ ଚଲାଇଛୁ ଆକ୍ୟୁଜ୍ଡମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସ।
ତେବେ ଏହି ଗ୍ୟାଙ୍ଗ ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିଲା। ଦୀର୍ଘ 2 ମାସ ଭିତରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏକାଧିକ ଏଟିଏମ୍ ମେସିନ୍ ତାଡ଼ି ଲୁଟ୍ କରିବା ସହ ଅନେକ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଚଳିତ ମାସରେ ଲଗାତାର ଦୁଇଟି ଲୁଟ୍ ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ପରେ ରଚିଥିଲେ ଏକ ବ୍ଲୁ ପ୍ରିଣ୍ଟ, ଯେଉଁଥିରେ ଶିକାର ହେଲେ 7 ଜଣ ଗ୍ୟାଙ୍ଗଷ୍ଟର।